ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍। ଭୁବନେଶ୍ୱର ଟ୍ୱିନ୍ ସିଟିରେ ଦୀପାବଳି ବଢ଼ାଇଲା ପ୍ରଦୂଷଣ। ରାଜଧାନୀରେ AQI ମାନ 180କୁ ଖସିଲା। ସନ୍ଧ୍ୟା 5ଟା 30 ପରେ ଏବେ ମଧ୍ୟ ଟ୍ୱିନ୍ ସିଟିରେ ହେଉଛି ଢୋ ଢା, କାର୍ଯ୍ୟାନୁଷ୍ଠାନ ପାଇଁ ହେଉଛି ଦାବି।
Promotional videos.
ଯାଜପୁରରେ କାଳୀପୂଜା ଡିଜେ ଏବଂ ମଦ କାରବାର ଉପରେ ସମ୍ପୂର୍ଣ୍ଣ ଲାଗିଲା ରୋକ। କେନ୍ଦୁଝର ରାଇକଳା ଯିବା ରାସ୍ତାରେ ଅଟକି ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ଅଦିନିଆ ରଥଯାତ୍ରା ମାନୁନି ଇସ୍କନ, ପୁନର୍ବାର ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ ଗଜପତି ଦିବ୍ୟସିଂହ ଦେବ।
SafeMusicList.com.
ନୟାଗଡ଼ରେ ଖାକି ଡ୍ରେସରେ ମଦ୍ୟପାନ ପଡ଼ିଲା ମହଙ୍ଗା, ଦୁଇ ପୋଲିସ କର୍ମଚାରୀ ହେଲେ ନିଲମ୍ବିତ। ଭୁବନେଶ୍ୱର ଏୟାରପୋର୍ଟରେ ଧରାପଡ଼ିଲା 25 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ, ତିନି ଜଣ ଅଟକ। ବଣାଇରେ ଘନ କୁହୁଡ଼ିରେ ଆସ୍ତରଣ, ଯାତାୟାତ ବାଧାପ୍ରାପ୍ତ। ପ୍ରକୃତିର ଭରପୁର ମଜା ନେଉଛନ୍ତି ଲୋକେ। ଓଡ଼ିଶା ଛୁଇଁଲା ପହିଲି ଶୀତ।
SafeMusicList.com.
ଇତିହାସ ରଚିଲା ଦୀପାବଳି ବ୍ୟବସାୟ, 6 ଲକ୍ଷ କୋଟିର କାରବାର ଏବେ ସ୍ୱଦେଶୀ ମୁହାଁ ଖାଉଟି। ଏୟାରପୋର୍ଟରେ ଧରାପଡ଼ିଲା 25 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ, ତିନି ଜଣ ଅଟକ। ଜମୁଛି ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ଓଡ଼ିଶା ରାଜନୀତି ଉପରେ ପଡୁଛି ଛତିଶଗଡ଼ର ପ୍ରଭାବ। ଛତିଶଗଡ଼ ନେତାଙ୍କୁ ଧରି ବୁଲୁଛି ମାଳ ମାଳ ଗାଡ଼ି।
Promotional videos.
ବିଗିଡ଼ିଲାଣି କଟକ ବଡ଼ ମେଡିକାଲର ସ୍ୱାସ୍ଥ୍ୟ ବ୍ୟବସ୍ଥା, 3 ମାସ ହେଲା ଅଚଳ ଡିଜିଟାଲ ଏକ୍ସରେ। ରେଡ୍ ଫ୍ଲାଗ ହେବ ଝାଡ଼ଖଣ୍ଡ ନାବାଳିକା ଗଣଦୁଷ୍କର୍ମ ମାମଲା, ଡିଜିପିଙ୍କ ନିର୍ଦ୍ଦେଶ। ଦୁଇ ଜଣ ଆତଙ୍କବାଦୀକୁ ଗିରଫ କଲା ପଞ୍ଜାବ ପୋଲିସ, ଦୁଇ ରକେଟ ଲଞ୍ଚର ଜବତ।
SafeMusicList.
ମୌସୁମୀ ଫେରିବା ପରେ ବଙ୍ଗୋପସାଗରରେ ପଛକୁ ପଛ ଆସୁଛି ଲଘୁଚାପ, ବଢ଼ିଲା ବାତ୍ୟା ଭୟ। 25ରୁ ଓଡ଼ିଶାରେ ହୋଇପାରେ ବଡ଼ ବର୍ଷା। ବିଶ୍ୱ ପ୍ରସିଦ୍ଧ ମନୋବୈଜ୍ଞାନିକ ପ୍ରଫେସର ଜଗନ୍ନାଥ ପ୍ରସାଦ ଦାସଙ୍କ ପରଲୋକ। ଭାରତକୁ ଦେବାକୁ ହେବ ଏସିଆ କପ୍ ଟ୍ରଫି, ମୋହସିନ ନକଭିଙ୍କୁ ବିସିସିଆଇର କଡ଼ା ମେସେଜ।
List.com. Royalty free music.
ଗାଜାରେ ଭୀଷଣ ହମଲା, 153 ଟନ୍ ବୋମା ବର୍ଷଣ କଲା ଇସ୍ରାଏଲ। ନମସ୍କାର, ପୁଣି ଦେଖା ହେବା ଆସନ୍ତାକାଲି।